ରାଜ୍ୟରେ ଆଉ ଜଣେ ଚାଷୀଙ୍କ ମୃତ୍ୟୁ। ଫସଲ ହାନି ଯୋଗୁଁ ଆଳିରେ ଅନ୍ନଦାତାଙ୍କ ଆତ୍ମହତ୍ୟା। 8 ଏକର ଜମିରେ ଧାନ ଚାଷ କରିଥିଲେ କୋଳଢିଅ ଗାଁର କୈଳାସ ଧଳ। ବିଳମ୍ବିତ ରାତିରେ ବିଷ ପିଇ ହାରିଲେ ଜୀବନ। ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି। ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର, କଟକ ସ୍ଥାନାନ୍ତର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ। ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ବେଆଇନ ଭାବେ ଭିଡ଼ା ଚାଲିଥିଲା ବାଣ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଭାଗ ଚାଷୀଙ୍କ ପାଇଁ ବାହାରିଲେ ବିରୋଧୀ। ହକ୍ ମାଗି ସରକାରଙ୍କୁ ଟାର୍ଗେଟ। କଂଗ୍ରେସର ଦାବି, ଯଦି ଆଇନ ନାହିଁ ଆଇନ ଆଣନ୍ତୁ। ଅଦିନିଆ ବିପର୍ଯ୍ୟୟ ସମସ୍ତଙ୍କ ପାଇଁ, ମାରିଦେବାକୁ କରନ୍ତୁନି ଯୋଜନା। ତୁରନ୍ତ ମିଳୁ କ୍ଷତିପୂରଣ। ପ୍ରତିଶ୍ରୁତି ଦେଇଥିଲେ ଏବେ ବାହାନା କରିବା ଠିକ୍ ନୁହେଁ। କ୍ଷତିପୂରଣରୁ ବଞ୍ଚିତ କରିବା ଦୁର୍ଭାଗ୍ୟଜନକ ବୋଲି କହିଲା ବିଜେଡି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଘରକୁ ଘର ବୁଲି ସର୍ଭେ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ସମ୍ବଲପୁର ମଣପୁରମ ଗୋଲ୍ଡ ଲୋନ୍ରୁ ସୁନା ଚୋରି ଘଟଣା। ବ୍ରାଞ୍ଚ ମ୍ୟାନେଜର ଓ ସହକାରୀ ବ୍ରାଞ୍ଚ ମ୍ୟାନେଜର ଅଟକ। କେଉଁ ପରିସ୍ଥିତିରେ ହେଲା ଡକାୟତି, ଚାଲିଛି ତନାଘନା। ସହରର ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ। ଗ୍ରାହକଙ୍କ ମଧ୍ୟରେ ଭାଳେଣି, ସୁନା ଫେରାଇବାକୁ ଦାବି। ତାମିଲନାଡୁ ବୋମ୍ବାୟାରପୁରମ ଗାଁରେ ବାଣ କାରଖାନାରେ ବିସ୍ଫୋରଣ। ଜଳିଯାଇ 6 ଜଣ ଶ୍ରମିକଙ୍କ ମୃତ୍ୟୁ। କାମ ଚାଲିଥିବା ବେଳେ ଅଘଟଣ। ରାସାୟନିକ ମିଶ୍ରଣ ପ୍ରକ୍ରିୟା ଯୋଗୁଁ ଅଭାବନୀୟ ଅଘଟଣ। ଅନେକ ଘର ସମ୍ପୂର୍ଣ୍ଣ ନଷ୍ଟ। 35ରୁ ଅଧିକ କୋଠରୀରେ କାମ କରୁଥିଲେ 80ରୁ ଅଧିକ ଶ୍ରମିକ। ପୋଲିସର ତଦନ୍ତ ଜାରି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୀଷଣ ଥଣ୍ଡା। ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗ ଅନୁଯାୟୀ ଆହୁରି ଖସିବ ତାପମାତ୍ରା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଓ ରେଳ ଚଳାଚଳ ବାଧାପ୍ରାପ୍ତ। ବିମାନ ଉଡ଼ାଣରେ 30 ମିନିଟ୍ ବିଳମ୍ବ। ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶରେ ତୁଷାରପାତ।